ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା, ମୁଁ ପ୍ରସନ୍ନ କୁମାର ମହାରଣା, ସ୍ପିରିଚୁଆଲ ଆଣ୍ଡ ପିସ୍ରୁ ମୋ ଚ୍ୟାନେଲରୁ ଆପଣଙ୍କୁ ଆଜିର କାର୍ତ୍ତିକ ପୂର୍ଣ୍ଣମୀ ଶୁଭେଚ୍ଛା ଜଣାଉଛି। ମୁଁ ବର୍ତ୍ତମାନ ଅଛି ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀ ଫେଜ୍ 1, ଭୁବନେଶ୍ୱର। ସେଇଠି ଆମର ଜଗନ୍ନାଥ ମନ୍ଦିର ଅଛି ଆଉ ଶିବ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିରରେ ପୂଜା ଚାଲିଛି ଆଉ ଶିବ ମନ୍ଦିରରେ ମଧ୍ୟ ପୂଜା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ପୂଜା କରୁଛନ୍ତି, ପ୍ରତିବର୍ଷ କରୁଛନ୍ତି। ଆଉ ମା ମାନେ ସବୁ ପୁରା ଗାଢ ନିଷ୍ଠାରେ ଏଇ ପୂଜାଟା ହେଉଛି। ତେଣୁ ଆଜି ରାଇ ଦାମୋଦରଙ୍କର ପୂଜା, ପଞ୍ଚୁକର ଆଜି ତୃତୀୟ ଦିନ। ଆଉ ମା ମାନେ ଅତି ସୁନ୍ଦର ଭାବରେ ପୂଜା କରି ସବୁ ତାଙ୍କର ଅର୍ଘ୍ୟ ଦେବା, ତାଙ୍କୁ ରାଇ ଦାମୋଦରଙ୍କର ପୂଜା କରିବା, ତାଙ୍କୁ ଝୁଲେଇବା ଝୁଲଣାରେ, ଆଉ ଭୋଗ ଲଗେଇବା, ତାକୁ ବାଲିରେ ତାଙ୍କୁ ପୂଜା କରି ସବୁ ଜିନିଷ ଗୁଡାକ ଆଜି କରିଛନ୍ତି। ତେଣୁ ବହୁତ ଭଲ ଲାଗୁଛି ଏଇ ପ୍ରୋଗ୍ରାମ ଦେଖିକିରି। ମା ମାନଙ୍କର ପୂଜାରେ ଆମେ ଏତେ ଖୁସି ଯେ ପ୍ରଭୁଙ୍କୁ ଏତେ ସୁନ୍ଦର ଭାବରେ ସେମାନେ ଡାକୁଛନ୍ତି। ଆସନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟି କରି ମୋ ଚ୍ୟାନେଲରୁ ଏଇ ପୂଜା, ଏଇ ରାଇ ଦାମୋଦର ପୂଜା, କାର୍ତ୍ତିକ ମାସ ପୂର୍ଣ୍ଣିମା ମାସର ପୂଜା, ଆଉ ମୁଁ ସବୁ ଆପଣଙ୍କୁ ଗୋଟି ଗୋଟି ଦେଖାଉଛି। ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଥାଏ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ରଶ୍ମିତା ସାମଲ, ରଶ୍ମିତା ଜେନା। ମୁଁ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ରହେ। ଜୟ ଜଗନ୍ନାଥ। କଥାରେ ଅଛି, ତର୍କେ ବହୁ ଦୂର ବିଶ୍ୱାସ ମିଳଇ ହରି। ମୁଁ ଏଇ ଯୋଉ କାର୍ତ୍ତିକ ମାସ ବ୍ରତ ଯୋଉ କରାଯାଏ, ମୁଁ ସେତେବେଳେ ଏ କାର୍ତ୍ତିକ ବ୍ରତ ବିଷୟରେ କିଛି ବି ଜାଣିନଥିଲି। ଏମିତି ସବୁବେଳେ ମନ୍ଦିରକୁ ଆସେ ଆଉ ଯାଏ। ଦିନେ କଣ ଯୋଉ ହେଇଗଲାଣି ପ୍ରାୟ 10 ବର୍ଷ ତଳର କଥା। ଆଉ ସେତେବେଳେ ଠାକୁର ଚାଳିଆ ଘରେ ସେପଟେ ଥିଲେ। ଆଉ ସେଇଠି ମୁଁ ଏମିତି ଆସିଥିଲି, ସେଇଠୁ ଦହି ବିକା ଚାଲିଥିଲା। ମୁଁ ସେଇଠୁ ଦହି, ମତେ ବି କହିଲେ ଦହିରେ ବୁଲ। ମୁଁ କହିଲି ମୁଁ ବୁଲି ପାରିବି? କହିଲେ ହଁ, କାର୍ତ୍ତିକ ମାସ ଯିଏ ବି ହେଲେ ଦହିରେ ବୁଲି ପାରିବେ। ମୁଁ ସେଇଠୁ ସେଇମାନଙ୍କ ସାଙ୍ଗରେ ଦହିରେ ବୁଲି। ସେତେବେଳେ ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା, ଯେତେ ଔଷଧ ପତ୍ର ଖାଉଥିଲେ ଜମା ଭଲ ହଉନଥିଲେ। ମୁଁ ସେଇଠି ଠାକୁରଙ୍କୁ ହାତ ଟେକି ମୁଁ କହିଲି, ପ୍ରଭୁ ଯଦି ପୁରା ଲମ୍ବ ହେଇକି ପଡି ଯାଇଥିଲି ସେ ଚାଳିଆ ଘରର ସେ ଯୋଉ ଜଗନ୍ନାଥଙ୍କ ସାମ୍ନାରେ ପଡି ଯାଇଥିଲି। ଆଉ କହିଥିଲି, ପ୍ରଭୁ ଯଦି ମୋ ସ୍ୱାମୀଙ୍କର ଦେହ ଏଇଠାରେ ଭଲ ହେଇଯାଏ, ଗୋଟେ ବର୍ଷ କାର୍ତ୍ତିକ ମାସ ମୁଁ ପୁରା ନିଷ୍ଠାର ସହ କରିବି, ମାନେ ଯେମିତି କାର୍ତ୍ତିକ ବ୍ରତଟା ପାଳନ କରନ୍ତି। ମୁଁ ତ ବେଶୀ କିଛି ଜାଣିନଥିଲି, ପଚାରି ବୁଝି ସେଇଠୁ ତା ସେ ମାସେ ଯେତେ ମେଡିସିନ ଖାଉଥିଲେ ଭଲ ହେଲେନି। ତ ତାପରେ ତାଙ୍କୁ ସେଇଠୁ ନେଇକି ଆସିଲି। କାର୍ତ୍ତିକ ପୂର୍ଣ୍ଣିମା ଯୋଉ ଡଙ୍ଗା ଭସା ଦିନ ଦି ଜଣ ଯାକ ବସିଲୁ, ଦୀପ ଜାଳିଲୁ, ପୂଜାପୂଜି କଲୁ। ଆଉ ସେଇଠି ତାଙ୍କ ସହିତ ବି ବସିକି ମନସ୍କାମନା କହିଲି। ତାପରେ ସେ କଣ ହେଲା କେଜାଣି, ତାଙ୍କର ସେ ପାଣି ବି ଢୋକି ପାରୁନଥିଲେ। ତାଙ୍କ ବେକରେ କଣ ହେଇଯାଇଥିଲା ତାଙ୍କ ତଣ୍ଟିରେ, ସେ ପାଣି ବି ଢୋକି ପାରୁନଥିଲେ, ମେଡିସିନ ଖାଇବା ତ ଦୂରର କଥା। କିନ୍ତୁ ଏମିତି ଯୋଉ କଣ ଗୋଟେ ଅଚାନକ ହେଲା, ସେ ଆସ୍ତେ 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 ପୁଣି ପୁରା ସୁସ୍ଥ ଆଉ ନିରୋଗ ହେଇଗଲେ। ମୋ ସେଇଦିନଠୁ ବିଶ୍ୱାସ ଆସିଲା ଯେ ଜଗନ୍ନାଥ ପ୍ରକୃତରେ ମୋ ଡାକ ଶୁଣିଛନ୍ତି। ଆଉ ସେଇ ତା ପର ବର୍ଷ କାର୍ତ୍ତିକ ବ୍ରତ ମୁଁ ପୁରା ନିଷ୍ଠାର ସହ କରିଥିଲି। ଆଉ ସେଇ ବର୍ଷଠୁ ମୋର ଗୋଟେ ବିଶ୍ୱାସ ଆସିଯାଇଛି, ପ୍ରତିବର୍ଷ ଆସୁଛି କାର୍ତ୍ତିକ ମାସରେ, ଯେତିକି ପାରୁଛି ସେତିକି କରୁଛି, କିନ୍ତୁ ନିଷ୍ଠା ସହ କରୁଛି କି ନା ସେ କଥା ଜଗନ୍ନାଥ ଜାଣନ୍ତି, କିନ୍ତୁ କରୁଛି। ଆଉ ଜଗନ୍ନାଥଙ୍କ ପାଖରେ ସେଇଦିନଠୁ ମୋର ପ୍ରବଳ ବିଶ୍ୱାସ। ଆଉ କାର୍ତ୍ତିକ ମାସ ରାଇ ଦାମୋଦରଙ୍କ ଉପରେ ବି ବହୁତ ବିଶ୍ୱାସ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରାଧେ ରାଧେ।